ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଆଜି ପଣ୍ଡିତ ନୀଳକଣ୍ଠ ଦାସଙ୍କ 137ତମ ଜୟନ୍ତୀ ଓଷ୍ଟା ଶିକ୍ଷକ ଭବନ ପରିସରରେ ପାଳିତ ହୋଇଯାଇଛି। ଏଥିରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଅଧ୍ୟକ୍ଷତା କରି ପଣ୍ଡିତ ନୀଳକଣ୍ଠ ଦାସ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବୋଲି କହିବା ସହିତ ତାଙ୍କ ପରି ନୀତିନିଷ୍ଠ ଆଚାର୍ଯ୍ୟ ଓ ଆଦର୍ଶ ଜନନାୟକ ଆଜିର ଦୁନିଆରେ ବିରଳ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଆଲୋଚକ ଭାବେ ଓଷ୍ଟାର ଜିଲ୍ଲା ସମ୍ପାଦକ ନାରାୟଣ ଚନ୍ଦ୍ର ବାରିକ ଯୋଗଦେଇ ସ୍ୱର୍ଗତ ଦାସ ଏକାଧାରରେ ବାଗ୍ମୀ, ଶିକ୍ଷାବିତ୍, ସୁସାହିତ୍ୟିକ, ସମାଜ ସଂସ୍କାରକ ଓ ଆଦର୍ଶ ଜନନେତା ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷକ ଅମୂଲ୍ୟ କୁମାର ମିଶ୍ର, ପ୍ରଭାକର ସାହୁ, ଇଞ୍ଜିନିୟର ସମ୍ବିତ କୁମାର ବାରିକ ଓ ଆର୍ଯ୍ୟ ଅଭିଷେକ ମହାନ୍ତି ଆଲୋଚନାରେ ଅଂଶଗ୍ରହଣ କରି ପଣ୍ଡିତ ନୀଳକଣ୍ଠ ଦାସ ନିଜ ପ୍ରତିଭା ବଳରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଜୀବନକୁ ସମୃଦ୍ଧ କରିଥିଲେ ବୋଲି କହିଥିଲେ। ଶେଷରେ ଦିଲୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଣ୍ଡିତ ନୀଳକଣ୍ଠ ଦାସ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଏକାଧାରରେ ସେ ଥିଲେ ବାଗ୍ମୀ, କବି, ସୁସାହିତ୍ୟିକ, ଦକ୍ଷ ସଂଗଠକ, ସମାଜ ସଂସ୍କାରକ, ଆଦର୍ଶ ଜନନାୟକ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ ସେ ତାଙ୍କ ଦକ୍ଷତାର ପରିଚୟ ଦେଇଥିଲେ। 1955 ମସିହାରେ ସେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇ ବାଚସ୍ପତି ପଦ ମଣ୍ଡନ କରିଥିଲେ। ତାଙ୍କର ସାମଗ୍ରିକ କୃତିତ୍ୱ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପୁରସ୍କାର ଦେଇଥିଲେ। ନିଜର ବିଦ୍ବତ୍ତା, ନିଜର କୃତିତ୍ୱ ଏବଂ ନିଜର ବାଗ୍ମିତା ବଳରେ ସେ ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଥିଲେ। ତେଣୁ ଆଜି ତାଙ୍କ ଜୟନ୍ତୀରେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କର ଆଦର୍ଶରେ ଉତ୍ତରପିଢ଼ି ଅନୁପ୍ରାଣିତ ହୁଅନ୍ତୁ, ଏହା ହିଁ କାମନା।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।